ଛାଉଣି ମଠରୁ ବର୍ତ୍ତମାନ ଜଳ ଉତ୍ତୋଳନର ସମୟ ଆସିଯାଇଛି ଏବଂ ପାଣିଆ ଆପଟ ସେବକମାନେ ବର୍ତ୍ତମାନ ନିଜକୁ ଶୁଦ୍ଧ ପୂତ ଭାବରେ ଏବଂ ସମର୍ପିତ ଭାବନାରେ ଚିନ୍ତା କରି ଆସିଛନ୍ତି, ପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହେବେ। ଚକାଚକା ନୟନ ଯାହାଙ୍କୁ କୁହାଯାଏ ତନ୍ତ୍ର ମତରେ, ଏ ସଂସାରର ସୃଷ୍ଟି, ସ୍ଥିତି ଆଉ ପ୍ରଳୟ, ଏ ତିନି ଅବସ୍ଥାର ଯିଏ କର୍ତ୍ତା ସିଏ ହେଉଛନ୍ତି ସେଇ ଜଗନ୍ନାଥ। ସିଏ ହିଁ କାଳ, ସିଏ ହିଁ ଶକ୍ତି, ସିଏ ମଧ୍ୟ ଦକ୍ଷିଣ କାଳୀ। ସେ ମାଙ୍କ ପାଖରେ ଆଉ ଯେଉଁ ତନ୍ତ୍ର ଧାରାରେ ପୂଜା କରାଯିବ। ଏ ଛାଉଣି ମଠ ବର୍ତ୍ତମାନ ଲାଗିଗଲାଣି ଦଉଡ଼ି, ଯେଉଁ ଦଉଡ଼ି ମାଧ୍ୟମରେ ବା ପୁଲି ମାଧ୍ୟମରେ ପାଣିକୁ ଉତ୍ତୋଳନ କରାଯିବ। ସେଇ ଶକ୍ତି, ଯେଉଁ ଶକ୍ତି ଯେତେବେଳେ ଏକୈବ ଶକ୍ତି ପରମେଶ୍ୱରେଶ୍ୱ ଭିନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଶ ବିଷ୍ଣୁ କୋପେଚ କାଳୀ ସମରେଚ ଦୁର୍ଗା। ଇଏ ପ୍ରଭୁ ଆପଣ କିଏ? ନା ପ୍ରଭୁ କହୁଛନ୍ତି ମୁଁ ହେଉଛି ସେଇ ଶକ୍ତି, ଏକୈବ ଶକ୍ତି ପରମେଶ୍ୱରେଶ୍ୱ, ମୁଁ ପରମେଶ୍ୱର, ମୋର ଶକ୍ତି, ମୁଁ ଯେତେବେଳେ ଯାହା ଇଚ୍ଛା କରେ ମୁଁ ସେଇ ଶକ୍ତି ଭାବରେ ମୁଁ ପ୍ରତିପାଦିତ ହୋଇଥାଏ ଏବଂ ସମଗ୍ର ବିଶ୍ୱରେ ମୁଁ କୋପେଚ କାଳୀ ସମରେଚ ଦୁର୍ଗା। ମୁଁ ଯେତେବେଳେ କୋପ କରିଥାଏ ସେତେବେଳେ ମୁଁ କାଳୀ ରୂପ ଧାରଣ କରିଥାଏ, ଯେତେବେଳେ ଯୁଦ୍ଧର ଆବଶ୍ୟକତା ହେଇଥାଏ ମୁଁ ସେତେବେଳେ ଦୁର୍ଗା ହେଇଥାଏ, ଭୋଗେ ଭବାନୀ। ଏବଂ ମୁଁ ଯେତେବେଳେ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ ଚିନ୍ତା କରିଥାଏ ମୁଁ ହେଇଯାଏ ଭବାନୀ, ଆଉ ପୁରୁଷରେ ମୁଁ ହେଉଛି ବିଷ୍ଣୁ। କୋପେଚ କାଳୀ ସମରେଚ ଦୁର୍ଗା, ଯିଏ ପୁରୁଷରେ ବିଷ୍ଣୁ। ପୁଣି ଦଶ ମହାବିଦ୍ୟା ସହିତ ଜଗନ୍ନାଥଙ୍କର ମଧ୍ୟ ତୁଳନା ରହିଛି। ଜଗନ୍ନାଥଙ୍କର 10 ଗୋଟି ଅବତାର, ଦଶ ମହାବିଦ୍ୟାରେ ତାହାଙ୍କର ମଧ୍ୟ 10ଟି ଅବତାର, ଯେଉଁ ତନ୍ତ୍ରୋକ୍ତ ବିଧି ଅନୁସାରେ କ୍ରିୟା ସମ୍ପାଦିତ ହେଉଛି ସମଗ୍ର ସୃଷ୍ଟିକୁ। ଆଉ ବୈଷ୍ଣବ ତନ୍ତ୍ରର ଯଦି ଆମେ ବିଚାର କରିବା ଯେ ଜଗନ୍ନାଥ ଦଶ ମହାବିଦ୍ୟା କିପରି ହେଲେ, ତାର ତୁଳନା କିପରି କରାଯାଇଛି ନା କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ ମତ୍ସ୍ୟସ୍ତୁ ବଗଳା ଦେବୀ ବରାହ ଛିନ୍ନ ମସ୍ତିକା ଧୂମାବତୀ କୂର୍ମ ରୂପା ନୃସିଂହ ଭୈରବୀ ସ୍ୱୟଂ ବୁଦ୍ଧ ରୂପା ମହାଲକ୍ଷ୍ମୀ ମାତଙ୍ଗୀ କଳ୍କି ରୂପିଣୀ ଏତ ଦଶ ମହାବିଦ୍ୟା ଅବତାର ହରେଦୃଶ। ମୁଁ ହେଉଛି କୃଷ୍ଣ, ମୁଁ ହେଉଛି କାଳୀ, ମୁଁ ଶ୍ରୀରାମ, ମୁଁ ହେଉଛି ତାରା, ମୁଁ ହେଉଛି ଷୋଡ଼ଶୀ, ମୁଁ ହେଉଛି ଭାର୍ଗବୀ, ଆଉ ମୁଁ ହେଉଛି ବାମନ ଯେ ସାକ୍ଷାତ ଭୁବନେଶ୍ୱରୀ, ମତ୍ସ୍ୟ ରୂପରେ ମୁଁ ବଗଳା ଦେବୀ, ବରାହ ରୂପରେ ମୁଁ ଛିନ୍ନ ମସ୍ତିକା, ଧୂମାବତୀ ରୂପେ ମୁଁ ହେଉଛି କୂର୍ମ ବା କଶ୍ୟପ ରୂପ, ନୃସିଂହ ଭାବରେ ମୁଁ ହେଉଛି ସାକ୍ଷାତ ଭୈରବୀ, ଆଉ ବୁଦ୍ଧ ରୂପା ମୁଁ ହେଉଛି ଲକ୍ଷ୍ମୀ, ମୁଁ ମାତଙ୍ଗୀ, ମୁଁ ହେଉଛି କଳ୍କି ରୂପିଣୀ। ଏ ଦଶ ମହାବିଦ୍ୟା, ଏ ଦଶ ଅବତାର ସହିତ ଯେଉଁ ସଂଯୋଗ ରହିଛି, ବାସ୍ତବରେ ଆମର ସଂସ୍କୃତିର ଆଧାର ହେଉଛି ଧର୍ମ। ଆଉ ମନୁଷ୍ୟ ଯେ ନିଜର ଅଭୀଷ୍ଟ ନିମନ୍ତେ ଜୀବନକୁ ସରସ ସୁନ୍ଦର କରିବା ପାଇଁ, ପୂର୍ଣ୍ଣ କରିବା ନିମନ୍ତେ ଆମେ ସଦାସର୍ବଦା ସେ ଈଶ୍ୱରଙ୍କର ଆଶ୍ରିତ ହେଇଛୁ। ଏ ଦେଖନ୍ତୁ ଯେଉଁ ହାଣ୍ଡି, ଯେଉଁ ହଣ୍ଡାରେ ଜଳ, ଯେଉଁ ମହାସୁଆର ସେବକମାନେ ଏଇ ହଣ୍ଡାରେ ପଣା ପ୍ରସ୍ତୁତ କରିବେ, ସୁନ୍ଦର ଭାବରେ ଏଠାରେ ଜଳ ଆସିବ ଏବଂ ତାହା ଯିବ ରଥ ଉପରେ ରହିବ। ଆଉ ଏପଟେ ପାଣିଆ ଆପଟ ସେବକମାନଙ୍କର ଗୋଷ୍ଠୀଗତ ସେବା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଅତି ସୁନ୍ଦର ଭାବରେ ଧୌତ କରିବେ, ପ୍ରକ୍ଷାଳନ କରିବେ ସମସ୍ତ ଯେଉଁ ରହିଛି ଯେଉଁ ଆସବାବପତ୍ର, ଯେଉଁଠାରେ ଜଳ କଢ଼ାଯିବ, ଯେଉଁଥିରେ ପଣା ହେବ, ଆଉ ପଣା ହେଇସାରିବା ପରେ ତାହା ସେ ଯେଉଁ ପ୍ରପାଲକ ଯେଉଁ ତୁମ୍ବ ଆକୃତିର ଯେଉଁ ରହିଛି ତୁମ୍ବ ମାଟି ହାଣ୍ଡି, ନାଲି ମାଟି ହାଣ୍ଡିରେ ତାହାକୁ କରାଯିବ। ଶ୍ରୀବତ୍ସ ଖଣ୍ଡଶାଳା ମନ୍ଦିରରେ ଏ ମହାପ୍ରଭୁଙ୍କର ଅନନ୍ୟ ନୀତି, ଯେଉଁ ଅନନ୍ୟ ନୀତି ଭିତରେ ଯେଉଁ ରହିଛି ଯେଉଁ ଚିନ୍ତା ଚେତନାର କଥା, ସେବାର କଥା, ଆଉ ଭାବନାର କଥା, ଶ୍ରଦ୍ଧାର କଥା, ବିଶ୍ୱାସର କଥା, ସମର୍ପଣର କଥା, ସେଇ ସମର୍ପଣ ଭାବନା ନେଇ ଆଜି ଅନେକ ଭକ୍ତ ଏଠି ଆମେ ଦେଖିପାରୁଛୁ। ଏଭଳି ଭକ୍ତ ଅଧରପଣାରେ ଦେଖିବା ବା ଦୃଷ୍ଟିଗୋଚର ହେବା ବାସ୍ତବରେ ବହୁତ ବଡ଼ ପ୍ରସଙ୍ଗ ଯେ ମହାପ୍ରଭୁ ଜଗନ୍ନାଥ ଏ ବିଶ୍ୱର ଏକମାତ୍ର ଠାକୁର, ଯିଏକି ପରମବ୍ରହ୍ମଙ୍କର ସତ୍ତାକୁ ଏହା ପୂର୍ବରୁ ଅନୁଭବ କରିଛନ୍ତି ସାଧୁ ମୁନି ତପସ୍ୱୀମାନେ, ଆଉ ଏବେ ମଧ୍ୟ ଏ ମୂଢ଼ ମାନବ ସେମାନେ ମଧ୍ୟ ଜାଣିଲେଣି ଯେ ଜଗନ୍ନାଥ କିଏ। ଜକାରାସ୍ତୁ ଜଗନ୍ନାଥ ଯିଏ ହେଉଛନ୍ତି, ଗକାରସ୍ତୁ ବଳଭଦ୍ର, ନକାର ସୁଭଦ୍ରା ଯିଏ ହେଉଛନ୍ତି, ଆଉ ଥକାର ସୁଦର୍ଶନ। ଏ ଚାରି ମୂର୍ତ୍ତି ଦେଖନ୍ତୁ ଏଠି ରହିଛନ୍ତି ଯେଉଁ କୂଅ ନିକଟରେ ହନୁମାନ। କାରଣ ରାମାନନ୍ଦୀ ସମ୍ପ୍ରଦାୟର ଏ ଯେଉଁ ଛାଉଣି ମଠ, ଯେଉଁ ଗୁରୁଗାଦି ବୋଲି କୁହାଯାଉଥିଲା ଦିବ୍ୟସିଂହ ଦେବଙ୍କ ସମୟରୁ, ଏ ଗୁରୁଗାଦି ରାମାନନ୍ଦୀ ସମ୍ପ୍ରଦାୟର, ଯେଉଁଠି ଶ୍ରୀରାମଙ୍କର ହନୁମାନ।
ଯେ ସେବକ ତୁଲ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ ଯେତେବେଳେ କରୁଛନ୍ତି, ଟିକିଏ ହୁଙ୍କାର ପାଇଲା ମାତ୍ର ହନୁମାନ ଦୌଡ଼। ଏହାପରେ ପାଣିଆ ସେବକମାନେ ସୁନ୍ଦର ଭାବରେ ଆଜି ଜଳକୁ ସେଇଠାରୁ ନେବେ। ପ୍ରାୟତଃ 80 ଜଣ ସେବକରୁ ଉର୍ଦ୍ଧ୍ୱ ସେବକ, ପାଣିଆ ଆପଟ ସେବକମାନେ ଆଜିର ଏଇ ସେବା କାର୍ଯ୍ୟକୁ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇ ଆସିଥାନ୍ତି ବା ଗୋଷ୍ଠୀଗତ ଭାବରେ ସେବା କାର୍ଯ୍ୟ ତୁଲାଇଥାନ୍ତି। ଆଉ ପ୍ରତ୍ୟେକଟି ରଥରେ 100ରୁ ଅଧିକା ଯେଉଁ ଆମର ରହିଛି ପିତ୍ତଳର ଗଡ଼ୁ ବା ସେଇଥିରେ ଜଳର ଆବଶ୍ୟକତା ମଧ୍ୟ ମିଶ୍ରଣ କରାଯାଇ ପ୍ରପାନକ ବା ପଣାକୁ ପ୍ରସ୍ତୁତ କରାଯିବ। ଯେଉଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଠାରୁ ସୃଷ୍ଟି, ଚଣ୍ଡୀ ପୁରାଣରେ ଯେଉଁ କୁହାଯାଇଛି ଇଏ ଜଗନ୍ନାଥ କିଏ ସେ ନା ଏକୈବାହಂ ଜଗତତ୍ର ଦ୍ୱିତୀୟା କ୍ୟା ମମାପରା ପଶ୍ୟତ ଦୃଷ୍ଟ ମଶୈକಂ ବିଶ୍ୱନ୍ତಂ ବିଭୂତୟ। ଏ ଚଣ୍ଡୀ ପୁରାଣରେ କୁହାଯାଇଛି ମୁଁ କିଏ ନା ମୁଁ ହେଉଛି ସେଇ ଚଣ୍ଡୀ, ମୁଁ ହେଉଛି ସେଇ ଦୁର୍ଗା, ମୁଁ ହେଉଛି ସେଇ ତ୍ରିପୁରା ସୁନ୍ଦରୀ, ମୁଁ ହେଉଛି ସେଇ ବିଶ୍ୱ ମୋହିନୀ, ମୁଁ ହିଁ ନିଜେ ନାରୀ ବେଶରେ ମଧ୍ୟ ଅମୃତକୁ ସେ ବଣ୍ଟନ କରିଥିଲି। ମୁଁ ସେଇ ବିଷ୍ଣୁ, ମୁଁ ପୁରୁଷ ସେ ବିଷ୍ଣୁ, ମୁଁ ହେଉଛି ନିଜେ ମଧ୍ୟ ଭୁବନେଶ୍ୱରୀ। ମୁଁ ସାକ୍ଷାତ ସେଇ ଗୌତମୀ ତନ୍ତ୍ରରେ ମଧ୍ୟ ତାହାର ଅନେକ ବର୍ଣ୍ଣନା ରହିଛି। ଏ ବିଶ୍ୱରେ ଯଦି ଆମେ ଦେଖିବା, ଦେଖନ୍ତୁ ସେ ସୁନ୍ଦର ଭାବର ସଂସ୍କୃତିର ଭାତା ବହନ କରୁଛି। ଆମେ ଚାହିଁଲେ ନଳକୂପରୁ ପାଣି ନେଇ ଆସିପାରିବୁ, କିନ୍ତୁ ଆମ ସଂସ୍କୃତିରେ ତାହା ନାହିଁ। ସେଇଥିପାଇଁ ବର୍ତ୍ତମାନ ନୂତନ ନୂତନ ଯେଉଁ ବାଲଟି ଏବଂ ଆଉ ଯେଉଁ ଆମର ରହିଛି ଯେଉଁ ହଣ୍ଡା, ତାହା ମଧ୍ୟ କିପରି ଭାବରେ ଦେଖନ୍ତୁ ଏଠି ଆସୁଛନ୍ତି। ଏଇଠାରେ ଜଳ ଆଜି କେତେ ଧନ୍ୟ, ଯେଉଁ କୂପର ଜଳ ମହାପ୍ରଭୁଙ୍କର ସେବାରେ ଲାଗିବ ସେ କୂପ କେତେ ଧନ୍ୟ।